ପୁଣି ଆମେରିକା ଯୁଦ୍ଧ ଜାହାଜକୁ ଇରାନର ନିଶାନା। ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ୟୁଏସ୍ର F-35। Iran ଆମେରିକା ଯୁଦ୍ଧ ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମଧ୍ୟପ୍ରାଚ୍ୟର କୌଣସି ଏକ ଆମେରିକୀୟ ଏୟାର ବେସ୍ରେ ଏହାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଦିଆଯାଇଛି। ୟୁଏସ୍ର F-35କୁ ଇରାନ ମିସାଇଲ୍ ହିଟ୍ କରିଥିବାର ସନ୍ଦେହ ବି କରାଯାଉଛି। ପୂର୍ବରୁ ଚାରିଟି ବିମାନ ଆମେରିକାର ନଷ୍ଟ ବି ହୋଇଗଲାଣି ଏବଂ ଏବେ ଗୋଟିଏ F-35 ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଯେକୌଣସି ଗୋଟେ ଏୟାର ବେସ୍ରେ, ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ଏୟାର ବେସ୍ରେ। ଏ ସୂଚନା ବି ସାମ୍ନାକୁ ଆସୁଛି। ପୁଣି ଗୋଟିଏ ଆମେରିକା ଜାହାଜକୁ ଇରାନର ସଠିକ ନିଶାନା। ଏଇଥିପାଇଁ ସଠିକ ନିଶାନା, କାରଣ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି ୟୁଏସ୍ର F-35 ବିମାନକୁ। ଇରାନ ଆମେରିକା ଯୁଦ୍ଧ ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ F-35 ବିମାନ, ଯିଏକି ଅତ୍ୟାଧୁନିକ ବିମାନ, ଏଇ ଜେନେରେସନର ବିମାନ, ଆକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି। ପୂର୍ବରୁ ଚାରି ଏମିତି ବିମାନ ଆମେରିକାରେ ନଷ୍ଟ ହୋଇସାରିଲାଣି। ଆଉ ଏବେ କୁହାଯାଉଛି ଯେ ମଧ୍ୟପ୍ରାଚ୍ୟରେ F-35 ଉପରେ ଇରାନର ମିସାଇଲ୍ ମାଡ଼ ହୋଇଛି, ମିସାଇଲ୍ ଲାଗିଛି। ସେଥିପାଇଁ ତାକୁ ମଧ୍ୟପ୍ରାଚ୍ୟର ଯେକୌଣସି ଗୋଟିଏ ସ୍ଥାନରେ ଥିବା ଆମେରିକୀୟ ବେସ୍ରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି। ବଡ଼ ଅପଡେଟ୍ ୱାର୍ ଭିତରେ ସାମ୍ନାକୁ ଆସିଛି, ଯେଉଁଠି ୟୁଏସ୍ଏର ଆଉ ଗୋଟିଏ F-35 ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଛି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ପୂର୍ବରୁ ଆ ଭିତରେ ଚାରିଟି ବିମାନ ଆମେରିକାର ନଷ୍ଟ ବି ହେଇଗଲାଣି।